ଓଡ଼ିଶା ସୁରକ୍ଷା ସେନା ର ଜଣେ ହେଲେ କାଉନସିଲର କି ସରପଞ୍ଚ ନିର୍ବାଚିତ ହୋଇନାହାନ୍ତି ଓଡ଼ିଶା ମାଟିରେ। ତେବେ କାହିଁକି ଓଡ଼ିଶା ସୁରକ୍ଷା ସେନାର ସଂଗଠନର ଦାବି ଆଗରେ ପ୍ରଶାସନ ମୁଣ୍ଡ ନୁଆଉଛି? ଏଇ ଯୋଉ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଗପ କହିଦେଇକି କହୁଛି। ଓଡ଼ିଶା ସୁରକ୍ଷା ସେନାର ବ୍ୟାନରରେ ଆପଣ ଦେଖୁଥିବେ ତିନିଟା ବିନ୍ଦୁ ଲେଖା ହେଇଛି, ସେବା, ସୁରକ୍ଷା ଓ ସଂସ୍କାର। ଓଡ଼ିଶା ସୁରକ୍ଷା ସେନାକୁ ଭୋଟ ପାଇଁ ଭିକ୍ଷା ମାଗି ଗଳି ଗଳି ଘର ଘର ବୁଲି ମୁସଲିମ ମାନେ ଆଉ ଖ୍ରୀଷ୍ଟିଆନ ତନ୍ତ୍ରକୁ ପୃଷ୍ଠପୋଷକତା କରି ଭୋଟ ହାସିଲ କରିକି କ୍ଷମତା ନେବାର ଆବଶ୍ୟକତା ନାହିଁ। ଓଡ଼ିଶା ସୁରକ୍ଷା ସେନା ସମ୍ପୂର୍ଣ୍ଣ ଭାବରେ ନିଜ କ୍ଷମତା, ନିଜ ବଳରେ ପ୍ରଶାସନକୁ ମୁଣ୍ଡ ନେବା ପାଇଁ ବାଧ୍ୟ କରିଦିଏ। ଭଗତ ସିଂଙ୍କର ସେଇ କଥା ମୋ ହୃଦୟରେ ସବୁବେଳେ ସ୍ପନ୍ଦନ କରେ। ଭଗତ ସିଂ କହିଥିଲେ, ଯାହାକୁ ଆମେ ମଧ୍ୟ ନୀତି ଆଦର୍ଶ ବୋଲି ଧରିଛୁ ତାଙ୍କ କଥାକୁ, ଜୀବନ ନିଜ କାନ୍ଧ ଉପରେ ଜିଆଯାଏ। ସେ ହିନ୍ଦୀରେ କହିଥିଲେ, ମୁଁ ଆପଣଙ୍କୁ ଓଡ଼ିଆରେ କହୁଛି। ଜୀବନ ନିଜ କାନ୍ଧର ବଳ ଉପରେ ବଞ୍ଚାଯାଏ, ପର କାନ୍ଧର ବଳ ଉପରେ ଆପଣ ଅସ୍ଥି ଉଠେ। ଓଡ଼ିଶା ସୁରକ୍ଷା ସେନାର ଯୋଉ ସିଂହ ଚିହ୍ନ ରହିଛି, ସେଇ ସିଂହ ଅନୁସାରେ ଆପଣମାନେ ଯୋଉମାନେ ବି ଓଡ଼ିଶା ସୁରକ୍ଷା ସେନାରେ ସାମିଲ ଅଛନ୍ତି, ମୁଁ ତ କହୁଛି ଆପଣମାନେ ବି ସମସ୍ତେ ଗୋଟେ ଗୋଟେ ସିଂହ। ସେଇ ସିଂହର ଗର୍ଜନ ଆଗରେ ଇଏ ରାଜ୍ୟ ସରକାର କଣ, କେନ୍ଦ୍ର ସରକାର କଣ, ଏ ପ୍ରଶାସନ କଣ, ଏଟା ବହୁତ ସାମାନ୍ୟ କଥା। ଆମେ ଯେକୌଣସି କଥା କହୁଛୁ, ଇଂଲଣ୍ଡର ରାଣୀ ଯୋଉ କୋହିନୂର ହୀରା ତାଙ୍କ ମୁକୁଟରେ ପିନ୍ଧୁଛି, ଆପଣମାନଙ୍କୁ ମୁଁ ଏ କଥା କହି ରଖେ, ସେଇ କୋହିନୂର ହୀରାକୁ 4 ବର୍ଷ ପୂର୍ବରୁ ଓଡ଼ିଶା ସୁରକ୍ଷା ସେନା ତରଫରୁ ଦାବି କରାଗଲା ଏବଂ ଇଂଲଣ୍ଡରେ ମଧ୍ୟ ଚିଠି ଲେଖାଗଲା କି ସେ କୋହିନୂର ହୀରାକୁ ତୁରନ୍ତ ଭାରତକୁ ଫେରାଯାଉ। ପ୍ରଧାନମନ୍ତ୍ରୀଙ୍କ ନିକଟରେ ମଧ୍ୟ ଆମେ ଦାବି କରିଛୁ। ଆମର କଥା ଖାଲି ରାଜ୍ୟ କି କେନ୍ଦ୍ର ନୁହଁ, ଇଂଲଣ୍ଡରେ ମଧ୍ୟ ଆମ କଥା ଯାଇକି ପହଞ୍ଚୁଛି। ସେ ରାଜ୍ୟରେ ହଉ, କେନ୍ଦ୍ରରେ ହଉ, ଯେକୌଣସି କଥା ଯଦି ଆମକୁ ଆମ ସନାତନ ଧର୍ମ, ହିନ୍ଦୁ ସଂସ୍କୃତି ଅନୁସାରେ ଯଦି ନ କରାଯାଉଛି, ଓଡ଼ିଶା ସୁରକ୍ଷା ସେନା ତାର ଦୃଢ ଭାବରେ ଜବାବ ଦଉଛି। ବିଗତ 5 ବର୍ଷ ଧରି ଜବାବ ଦଉଛି, ଆଗକୁ ମଧ୍ୟ ଜବାବ ଦଉଥିବ। ସନାତନ ଧର୍ମକୁ ସୁରକ୍ଷା କରିବା ପାଇଁ ଶିଖ ମାନେ ଖାଲସା ପନ୍ଥର ସ୍ଥାପନା କରିଥିଲେ। ସେ ଖାଲସା ପନ୍ଥରେ କହିଥିଲେ, ତାଙ୍କର ଏ କଥା ସବୁବେଳେ ମୋ କାନରେ, ପିଲାଟି ଦିନରୁ ମୋ ସେ କାନରେ ସବୁବେଳେ ସେ କଥା ମୋର ପଡେ ଏବଂ ସେ ମୋର ନିଶ୍ଚିତ ଭାବରେ ମୁଁ ଆଜି କହି ରଖେ, ଆଜିକାର ସେଇ ଦିନ ମତେ ମୌକା ମିଳିଛି ଏବଂ ତାଙ୍କୁ ଯୋଉ ମୁଁ ପ୍ରେରଣା ସ୍ରୋତ ଭାବରେ ମୁଁ ନିଜ ଜୀବନରେ ତାଙ୍କୁ ନେଇକି ଆସିଛି, ତାଙ୍କର ସେ କଥା ସବୁବେଳେ ମୋର ହୃଦୟକୁ, ସବୁବେଳେ ମୋ ହୃଦୟ ଭିତରେ ସେ କଥାଟାକୁ ଘର କରିଛି। ସେ ସବୁବେଳେ କହି ରଖିଛନ୍ତି, ତାଙ୍କର ଯୋଉମାନେ ଖାଲସା ପନ୍ଥ, ଚିଡ଼ିଆ ନାଲେ ବାଜ ଲଡ଼ାବା ତବି ବାହେ ଗୁରୁଜୀ ନାମ ସୁନାବା। ମାନେ ଗୋଟେ ଚିଡ଼ିଆ, ମାନେ ଗୋଟେ ପକ୍ଷୀ, ଗୋଟେ ପକ୍ଷୀ ଦ୍ଵାରା ଆମେ ଯୋଉଟା କି କହୁଛୁ ଚିଲ, ଗୋଟେ ଚଢେଇ, ଗୋଟେ ଛୋଟ ଚଢେଇରୁ ଗୋଟେ ଚିଲକୁ ଲଢେଇ ଏବଂ ଚଢେଇର ବିଜୟ ହବ। ସେଥିପାଇଁ ସେ କହିଲେ, ଏକ ଖାଲସା 1.25 ଲାଖ କେ ବରାବର। ମାନେ ଜଣେ ଖାଲସା 1.25 ଲକ୍ଷ ଲୋକ, ମାନେ 1,25,000 ଲୋକଙ୍କ ସହିତ ସମାନ। ସେଭଳି ଭାବରେ ବୀରତାର ପ୍ରଦର୍ଶନ କରି ସେ ଆମ ସନାତନ ଧର୍ମକୁ ଏପର୍ଯ୍ୟନ୍ତ ସୁରକ୍ଷିତ ରଖିଛନ୍ତି। ତା ଭିତରେ ତାଙ୍କର ପ୍ରମୁଖ ଭୂମିକା ଅଛି। କମ୍ୟୁନାଲ ଶବ୍ଦ ଗୋଟେ ବହୁତ ଅବିକା ବର୍ତ୍ତମାନ ଚାଲିଛି ଏ ସମାଜରେ, ସେକୁଲାର କମ୍ୟୁନାଲ ଗୋଟେ ଶବ୍ଦ ଆପଣମାନଙ୍କ ସବୁବେଳେ ଆପଣ ଶୁଣୁଥିବେ। ଧର୍ମ ନିରପେକ୍ଷ ଶାସନଟା ହବା କଥା, ଧର୍ମ ନିରପେକ୍ଷ। ଆମେ ସେକୁଲାର, ସେକୁଲାର ହେଲେ ଯାଇକି ଆପଣ କିଛି କରିବେ। ସେକୁଲାର ର ଓଡିଆର ମିନିଂ ଏମାନେ ବାହାର କରିଛନ୍ତି, ଓଡିଆ ଅନୁବାଦଟା ସେଟା ହଉଛି ଧର୍ମ ନିରପେକ୍ଷ। ହିନ୍ଦୀର ବି ଧର୍ମ ନିରପେକ୍ଷ ବୋଲି କହୁଛନ୍ତି। ଆପଣମାନେ ଯେତେ ଜଣ ଉପସ୍ଥିତ ଅଛନ୍ତି, ବିନା ଧର୍ମରେ ଆପଣ ନିଜର ଜୀବନାଚାର୍ଯ୍ୟ ମଧ୍ୟ କରିପାରୁଛନ୍ତି। ନିଜ ଜୀବନରେ ମଧ୍ୟ ସକାଳୁ ଉଠିବାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆପଣ ଧର୍ମ ସହିତ କାର୍ଯ୍ୟ କରୁଛନ୍ତି, ଧର୍ମକୁ ଛାଡିକି ନୁହଁ। ତେବେ କୋଉଭଳି ଭାବରେ ଆମେ ଭାବିବା ଆମ ଶାସନ ତନ୍ତ୍ର ଧର୍ମ ରହିତ ହେଇକି ଆମକୁ ଶାସନ କରୁ। ଓଡ଼ିଶା ସୁରକ୍ଷା ସେନା ଯେତେବେଳେ ଏହି ଦାବି କରୁଛି କି ଆମେ ଧର୍ମ ରହିତ ରହିକି ରାଜନୀତିରେ ବିଶ୍ୱାସ କରୁଛୁ, ସମସ୍ତେ ଆମକୁ କହୁଛନ୍ତି ଏମାନେ କମ୍ୟୁନାଲ ଗୁଡା, ଏମାନେ କମ୍ୟୁନାଲ ଫୋର୍ସେସ ଗୁଡା, ଆଙ୍କଠୁ ଦୂରେଇକି ରୁହ। ଜୟ ଜଗନ୍ନାଥ କି ଜୟ ଶ୍ରୀରାମ ଯଦି ଧ୍ୱନି ପ୍ରକମ୍ପିତ ହୁଏ, ସେମାନେ କୁହନ୍ତି ଇଏ ଧର୍ମ ଅନୁଷ୍ଠାନ ବାଲା, ଆଙ୍କୁ ଦୂରରେ ରଖ, ଇଏ ମାନେ ହେଲେ କମ୍ୟୁନାଲ ବାଲା। ଆଜି ଆମେ ଓଡ଼ିଶାରେ ଯାହାକୁ ଆମେ ନୀଳାଚଳ ଧାମ ବୋଲି କହୁ, ସେଇ ପବିତ୍ର ଧାମରେ ଆମେ ବସବାସ କରୁଛୁ। ଚିକାଗୋରେ ସ୍ୱାମୀ ବିବେକାନନ୍ଦଙ୍କୁ ଯେତେବେଳେ ପ୍ରଶ୍ନ ପଚରାଗଲା, କହିଲେ ଆପଣ ଭାରତକୁ କୋଉଭଳି ଭାବରେ କହୁଛନ୍ତି କି ଏ ବିଶ୍ୱଗୁରୁ ବୋଲି? ସେ ଗୋଟେ ସୁନ୍ଦର ଉତ୍ତରଟା ଦେଲେ। କହିଲେ ସବୁ ଆପଣ ଟ୍ରେନ ଦେଖିଛନ୍ତି, ଟ୍ରେନ, ରେଳଗାଡି? ସେ ଯିଏ ପ୍ରଶ୍ନ ପଚାରୁଥିଲା ସେ କହିଲା ହଁ ଦେଖିଛି। କହିଲା ରେଳଗାଡିରେ ଗୋଟେ ଇଞ୍ଜିନ ଥାଏ, ସେ ଇଞ୍ଜିନ ପଛରେ ସବୁ ଡବା ଥାଏ, ସେ ଡବା ହେଲା ସବୁ ରାଷ୍ଟ୍ର, ସେ ଇଞ୍ଜିନଟା ହେଲା ଭାରତ। ଏଭଳି ଭାବରେ ଉତ୍ତର ଦେଇଥିଲେ ସ୍ୱାମୀ ବିବେକାନନ୍ଦ ଚିକାଗୋରେ ଆଜିଠୁ 6 ବର୍ଷ ପୂର୍ବରୁ। ଯଦି ଟ୍ରେନ ହେଲା ବିଶ୍ୱ, ସବୁ ରାଷ୍ଟ୍ର ହେଲା ଗୋଟେ ଗୋଟେ ଡିବା, ଯଦି ଇଞ୍ଜିନ ହେଲା ଭାରତ, ତେବେ ଆମେ ଯୋଉ ମାଟିରେ ବସବାସ କରୁଛୁ ନୀଳାଚଳ ଧାମରେ, ସେ ହେଲା ପାୱାର ଅନ୍ ଅଫ ଷ୍ଟେରିଂ। ଆମେ ଯାହା ଚିନ୍ତା କରିବୁ ଏଇ ମାଟିରୁ, ଓଡ଼ିଶା ମାଟିରୁ, କାଲି ଭାରତ ସେଟା କରିବ ଏବଂ ଭାରତ ଯୋଉ ଚିନ୍ତା କରିବ କାଲି ସାରା ବିଶ୍ୱ ସେ ବିଷୟରେ ଚିନ୍ତା କରିବ। ଏଇଟା ଆମେ ସବୁବେଳେ ଆମ ଇତିହାସରେ ଆମେ ଦେଖି ଆସୁ। ଶ୍ରେଷ୍ଠ ଜୀବନ କୁହାଯାଏ ଏଇ ମଣିଷ ଜୀବନ। 84 ଲକ୍ଷ ଯୋନିକୁ ଅତିକ୍ରମ କଲା ପରେ ଆଜି ଆମେ ଆପଣମାନେ ଯେତେ ଜଣ ଅଛନ୍ତି, ଆମେ ସମସ୍ତଙ୍କୁ ଏଭଳି ଭାବରେ ଗୋଟେ ଶ୍ରେଷ୍ଠ ଜୀବନ ମିଳିଛି, ସେ ହେଲା ମଣିଷ ଜୀବନ। ସେଇ ମଣିଷ ଜୀବନରେ ଆମର କାର୍ଯ୍ୟ କଣ, ଆମେ ବହୁତ ଲୋକ ଏ ବିଷୟରେ ଅବଗତ ନାହୁଁ। ମଣିଷ ଜୀବନ ଏକମାତ୍ର ଯୋନି ଯୋଉଥିରେ କି ଆମେ ଯଦି ବିବେକ ଅନୁସାରେ ଠିକ କି ଭୁଲ ଚିନ୍ତା କରିବା ପାଇଁ ଆମକୁ ଭଗବାନ ଆମକୁ ଶକ୍ତି ପ୍ରଦାନ କରୁଛି। ବିବେକ କେବଳ ସଚିଦାନନ୍ଦ ପରମହଂସ ଦେଇଛନ୍ତି ଏଇ ମଣିଷ। ମଣିଷ ନିଜର ବିବେକ ଦ୍ଵାରା ଭୁଲ କଣ ଠିକ କଣ ସେ କାର୍ଯ୍ୟ କରି ନିଜର ଜୀବନକୁ ସାର୍ଥକ୍ୟ ବନେଇ ମୋକ୍ଷ ପ୍ରାପ୍ତି କରିପାରିବ। ଏହା ହେଲା ମଣିଷ ଜୀବନର ଏକମାତ୍ର ଲକ୍ଷ୍ୟ। ଶ୍ରୁତିବୃନ୍ଦ, ମଣିଷ ଜୀବନ ଏଭଳି ଭାବରେ ସାର୍ଥକ ହୁଏନି। ମଣିଷ ଜୀବନକୁ ଯଦି ସାର୍ଥକ୍ୟ କରିବାର ଅଛି, ସନାତନ ଧର୍ମର ଶିକ୍ଷାର ଯୋଉ ପୁସ୍ତକ ଯୋଉ ପ୍ରକାର ମତେ ପ୍ରଦାନ କରିଛନ୍ତି ଶ୍ରୀମଦ୍ ଭଗବତ ଗୀତା, ସେଇ ପୁସ୍ତକକୁ ଆପଣମାନେ ଅନୁସରଣ କରନ୍ତୁ। ସେଥିରେ ସବୁ ଜିନିଷ ଖୋଲାଖୋଲି ଭାବରେ ଲେଖାଯାଇଛି, ମଣିଷର ଜୀବନର ବିବେକକୁ କୋଉଭଳି ଭାବରେ ପ୍ରୟୋଗ କରିପାରିବେ। ଆମେ କିନ୍ତୁ କଣ କରୁଛୁ? ଅନ୍ୟାୟ, ଅତ୍ୟାଚାର, ଅନୀତି, ଅଧର୍ମ କରୁଥିବା ବ୍ୟକ୍ତି ବିଶେଷ ଆଉ ସଂଗଠନକୁ ଯାଇକି ସମର୍ଥନ ଜଣାଉଛୁ। ଯୋଉ ଭଗବାନ ଆମକୁ ଜୀବନ ଦେଇଛି, ସେଇ ଭଗବାନଙ୍କର ଏଇ ବହୁମୂଲ୍ୟ ଅମୂଲ୍ୟ ଜୀବନକୁ ଆମେ ଠିକ ବାଟରେ ବିନିଯୋଗ କରୁଛୁ। ଆମକୁ କୌଣସି ପ୍ରକାର ପ୍ରଲୋଭନ ଲୋଭ ଦେଖେଇ କେହି ନିଜ ଆଡେ କରିପାରିବେ ନାହିଁ। ଆମେ ସେହି ମହାନ ସଂସ୍କୃତିକୁ ବିଶ୍ୱାସ କରୁ ଯିଏକି କହିଛନ୍ତି, ସବୁବେଳେ ଆମ ପୂର୍ବ ପୁରୁଷ ମଧ୍ୟ କହିଛନ୍ତି, ସମସ୍ତଙ୍କର ନିରୋଗୀ ରହିବା ପାଇଁ, ସମସ୍ତଙ୍କ ଆରୋଗ୍ୟ ପାଇଁ, ସମସ୍ତଙ୍କୁ ଦୀର୍ଘାୟୁ ପାଇଁ ସବୁବେଳେ ଆମର ପୂର୍ବ ପୁରୁଷ ମାନେ ଆହ୍ୱାନ ଦେଇଛନ୍ତି। ଆମେ ସବୁବେଳେ ବିଶ୍ୱର ମଙ୍ଗଳ କରୁଛୁ, ସେଥିପାଇଁ ବସୁଧୈବ କୁଟୁମ୍ବକମ। ଆମ ସଂସ୍କୃତି ଜଗନ୍ନାଥ ଧାମ, ସେଇ ଦ୍ୱାପର ଯୁଗରେ ଯେ ଶ୍ରୀକୃଷ୍ଣ, କଳି ଯୁଗରେ ସେ ହେଲେ ସ୍ୱୟଂ ଜଗନ୍ନାଥ। ଇଏ ସମସ୍ତେ ଅବଗତ ଏ ବିଷୟରେ। କିନ୍ତୁ ଆଜି ତାଙ୍କରି ପ୍ରଦେଶରେ କଣ ହଉଛି? ଅବାଧ ଭାବରେ ଗୋ ଚାଲାଣ, ଗୋ ହତ୍ୟା ଓଡ଼ିଶା ମାଟିରେ କ୍ରମାଗତ ଭାବରେ ସବୁଦିନ ଚାଲି ରହିଛି। ସେଇ ଗୋ ହତ୍ୟା, ଗୋ ଚାଲାଣ ବିରୁଦ୍ଧରେ ଓଡ଼ିଶା ସୁରକ୍ଷା ସେନା ନିଜର ସଂଗ୍ରାମ ଜାରି ରଖିଛି। ମୁଁ ଯୋଉ ପଟେ ଯାଉଛି ଅଞ୍ଚଳରେ, ବହୁ ଜାଗାରେ ସେ ବିଷୟରେ ସମସ୍ତେ କୁହନ୍ତି କି ଆମେ ହିନ୍ଦୁ ମୁସଲିମ ଭାଇ ଭାଇ କୁହନ୍ତି। ମୁଁ ସବୁବେଳେ ସେ କଥାଟାକୁ ବିରୋଧ କରେ। ସେ ବିରୋଧ କରେ ବୋଲି ପ୍ରଶାସନରେ ଏବଂ ବହୁତ ବହୁତ ଆଇନଗତ ଭାବରେ ମୋ ଉପରେ ବହୁତ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମୁଁ କଣ ବିରୋଧ କରେ? ମୁଁ ଏ ଯୋଉ ଗୋ ଚାଲାଣ ହଉଛି, ଗୋ ହତ୍ୟା ହଉଛି, ସେ ଗୋ ହତ୍ୟାରେ କୋଉମାନେ ଲିପ୍ତ ଅଛନ୍ତି, ସେ ଗୋ ହତ୍ୟା, ଗୋ ଚାଲାଣରେ ମୁଁ ଦୃଢ ଭାବରେ କହି ରଖେ, ଖ୍ରୀଷ୍ଟିଆନ ଏବଂ ମୁସଲମାନ ତନ୍ତ୍ରର ଲୋକମାନେ ସେ ଗୋ ହତ୍ୟା, ଗୋ ଚାଲାଣ ସମ୍ପୂର୍ଣ୍ଣ ଭାବରେ ଲିପ୍ତ ଅଛନ୍ତି। ସେମାନେ କଣ କରୁଛନ୍ତି? ଆମେ ଯାହାଙ୍କୁ ମା ବୋଲି ସମ୍ବୋଧନ କରୁଛୁ, ମା ବୋଲି ସମ୍ମାନ କରୁଛୁ, ସେମାନେ ଆମ ମାଙ୍କୁ ନେଇକି ଯାଉଛନ୍ତି, ନୃଶଂସ ଭାବରେ ହତ୍ୟା କରିକି ଭକ୍ଷଣ କରୁଛନ୍ତି। ତାକୁ ଆମେ କୋଭଳି ଭାବରେ ଆମର ଭାଇ କହିବୁ? ମା ନ କୁହ, ମୁଁ କହୁଛି ମୁସଲମାନ ତନ୍ତ୍ର ତମେ କୁହନି, ତମ ପୁରା ଜିଦ୍ଦିର ଅଟଳ ରୁହ, କିଛି ଅସୁବିଧା ନାହିଁ। ମାଉସୀ ବୋଲି ଉଦ୍ବୋଧନ ଦିଅ, କୁହ ନାଇଁ ଗୋ ମାଉସୀ ଆମର। କିନ୍ତୁ ନା, ମୁଁ ତାଙ୍କ ମାକୁ ମା ବୋଲି କହିବି, ଚିନ୍ମୟ ଭାଇ ମୋ ମାଙ୍କୁ ହତ୍ୟା କରିବ, ମତେ ସମସ୍ତେ ସମାଜରେ ସୋ କଲ୍ଡ ବିଶିଷ୍ଟ ବ୍ୟକ୍ତି କହିବେ, ନା ନା, ଚିନ୍ମୟ ଭାଇ ତୋର ଭାଇ ପା, ସେ ମୋ ମାକୁ ହତ୍ୟା କରୁଛି, ମୁଁ ତାକୁ ଭାଇ ବୋଲି କହିବି। ମତେ ଆଶ୍ଚର୍ଯ୍ୟ ଲାଗୁଛି, ଏ ବିଷୟଟା ମତେ କେହି ବୁଝେଇ ପାରୁନାହାନ୍ତି। ସବୁବେଳେ ଆମ ଭିତରେ ସଂକଳ୍ପ ରହିବା ଦରକାର, ଆମେ ଗୋଟେ ମହାନ ସଂସ୍କୃତିରେ ବସବାସ କରୁଛୁ, ସମସ୍ତଙ୍କର ମଙ୍ଗଳ କାମନା କରୁଛୁ, କିନ୍ତୁ ଯଦି ଆମର ମାଙ୍କୁ, ଗୋମାତାଙ୍କୁ ଯିଏ ହତ୍ୟା କରୁଛି, ଯିଏ ଚାଲାଣ କରୁଛି ଅବାଧ ଭାବରେ, ସେ କୌଣସି ପ୍ରକାରର ଆମର ଭାଇ ନୁହଁ, ସେ ଆମର ଚରମ ଶତ୍ରୁ, ଚରମ ଶତ୍ରୁ ବୋଲି ତାକୁ ଧରିବା।
ଓଡ଼ିଶା ମାଟିରେ କିଏ ରହିବ?
ଗାଈକୁ ମା ଯେ କହିବ।
ଓଡ଼ିଶା ମାଟିରେ କିଏ ରହିବ?
ଗାଈକୁ ମା ଯେ କହିବ।
ଓଡ଼ିଶା ମାଟିରେ କିଏ ରହିବ?
ଗାଈକୁ ମା ଯେ କହିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ଆମ ସଂସ୍କୃତି, ଆମ ପରମ୍ପରାର ଗୋଟେ ଅଂଶ। ସେଇ ବସୁଧୈବ କୁଟୁମ୍ବକମର ଅଂଶକୁ ନେଇକି ଆଜି ମୁଗଲ ମାନେ, ବ୍ରିଟିଶ ମାନଙ୍କୁ ଆମ ପୂର୍ବ ପୁରୁଷ ମାନେ ସ୍ୱାଗତ କରିଥିଲେ, ତାଙ୍କୁ ଆତିଥ୍ୟ ପ୍ରଦାନ କରିଥିଲେ। ଅତିଥି ଦେବ ଭବ ଯୋଉଭଳି ଭାବରେ ଆମ ସଂସ୍କୃତିରେ ଅଛି, ସେଇ ଆତିଥ୍ୟ ଦେଇକି ସେମାନେ ଆଜି ଆମକୁ 500 600 ବର୍ଷ ଧରି ଶାସନ କରୁଛନ୍ତି। ବର୍ତ୍ତମାନ ମଧ୍ୟ ମୁଗଲ ନାହାନ୍ତି, ବ୍ରିଟିଶ ନାହାନ୍ତି, କିନ୍ତୁ ଏହି ବେଶରେ କିଛିଟା ଏଭଳି ଭାବରେ ଲୋକ ଅଛନ୍ତି ଯୋଉମାନେ କି ଅଧର୍ମ, ଅନୀତି, ଅତ୍ୟାଚାର, ଅଧର୍ମରେ ପୁରା ଲିପ୍ତ। ସେହି ଅନୀତି, ଅତ୍ୟାଚାରକୁ ଲଢିବା ପାଇଁ ଆଜି ଓଡ଼ିଶା ସୁରକ୍ଷା ସେନାର ଓଡ଼ିଶା ମାଟିରେ ଗଠନ କରାଯାଇଛି ଏବଂ ସେହି ଅନୀତି, ଅତ୍ୟାଚାର, ଅଧର୍ମ ବିରୁଦ୍ଧରେ ସବୁବେଳେ ଲଢିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ।